ନମସ୍କାର। ପ୍ରଦେଶ କଂଗ୍ରେସର କାର୍ଯ୍ୟକାରୀ ସଭାପତି ତଥା ପୂର୍ବତନ ସାଂସଦ ପ୍ରଦୀପ ମାଝି ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବା ପରେ ଶାସକ ବିଜୁ ଜନତା ଦଳରେ ମିଶିବେ ବୋଲି ଚର୍ଚ୍ଚା ଚାଲିଛି। ବିଭିନ୍ନ ଗଣମାଧ୍ୟମରେ ସେ ସମୟରେ ସେ ସମ୍ପର୍କରେ ଆଲୋଚନା ହେଉଛି, ଚର୍ଚ୍ଚା ଚାଲିଛି ବି, ସେ ଜଏନ୍ କରିପାରନ୍ତି ଖୁବ୍ ଶୀଘ୍ର ବିଜେଡ଼ିରେ। ପ୍ରଦୀପଙ୍କ ପରି ବହୁ କଂଗ୍ରେସ ନେତା ମଧ୍ୟ ପୂର୍ବରୁ ତାଙ୍କ ଦଳ ଛାଡ଼ିକି ବିଜେଡ଼ିରେ ମିଶି ସାରିଛନ୍ତି। ସେମାନଙ୍କ ତାଲିକା ପଢ଼ିଲେ ବିଜୁ ଜନତା ଦଳଟି କଂଗ୍ରେସର ଆଧୁନିକ ସଂସ୍କରଣ ଭଳିଆ ଲାଗିବା ବିଚିତ୍ର ହେବ ନାହିଁ। ବହୁ କଂଗ୍ରେସ ନେତା ଇତିମଧ୍ୟରେ ତାଙ୍କ ଦଳ ଛାଡ଼ିକରି ବିଜେଡ଼ିରେ ମିଶିଛନ୍ତି। ତେବେ କାହିଁକି ନବୀନଙ୍କ ପ୍ରତି ଆକର୍ଷଣ, କାହିଁକି ବିଜେଡ଼ି ପ୍ରତି ଆକର୍ଷଣ, ଏହି ସମ୍ପର୍କରେ ହିଁ ଆଜିର କିଞ୍ଚିତ କଥା। ଚୁମ୍ବକ କିଏ? ଏକଦା କଂଗ୍ରେସ ବିଧାୟକ ଦଳ ନେତା ବା ବିରୋଧୀ ଦଳ ନେତା ଥିଲେ ଭୂପିନ୍ଦର ସିଂ। 2014 ସାଧାରଣ ନିର୍ବାଚନ ପୂର୍ବରୁ ହଠାତ୍ କଂଗ୍ରେସ ଛାଡ଼ିକରି ବିଜେଡ଼ିରେ ଯୋଗ ଦେଲେ। ବିରୋଧୀ ଦଳ ନେତା, କଂଗ୍ରେସ ତାଙ୍କୁ ବିରୋଧୀ ଦଳ ନେତା ଥିଲା, ତା ପୂର୍ବରୁ ବି ମନ୍ତ୍ରୀ ଥିଲେ ସିଏ କଂଗ୍ରେସ ସରକାରରେ। ସେହି ସମୟରେ ବିଧାନସଭାରେ କଂଗ୍ରେସ ବିଧାୟକ ଦଳର ସମ୍ପାଦକ ଥିଲେ ଅନୁପ ସାଏ। ସିଏ ମଧ୍ୟ ତାଙ୍କ ସହିତ ଦଳ ଛାଡ଼ିକି ବିଜେଡ଼ିରେ ଯୋଗ ଦେଲେ। ଅନୁପ ସାଏ ଏବେ ଅନ୍ୟ ଗୋଟେ କେସ୍ରେ ପଡ଼ିକରି ଜେଲରେ ଅଛନ୍ତି, କିନ୍ତୁ ତାପରେ ଟିକେଟ୍ ପାଇଥିଲେ ସେ। ଉଭୟ ବିଜେଡ଼ିରେ ଥଇଥାନ ହେଇଥିଲେ। ସିଏ ସାଂସଦ ହେଇଥିଲେ ଭୂପିନ୍ଦର ସିଂ କିଛି ଦିନ। ଏଇଭଳି ଭାବେ ବିଭିନ୍ନ ସମୟରେ ରାଜ୍ୟ ଯୁବ କଂଗ୍ରେସର ସଭାପତି ରୋହିତ ପୂଜାରୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ, ଗଞ୍ଜାମ କଂଗ୍ରେସ ନେତା ବିକ୍ରମ ପଣ୍ଡା, ଛାତ୍ର କଂଗ୍ରେସ ସଭାପତି ଚିନ୍ମୟ ସାହୁ, ମହିଳା କଂଗ୍ରେସ ସଭାନେତ୍ରୀ ସୁମିତ୍ରା ଜେନା, ପ୍ରଦେଶ କଂଗ୍ରେସର ଅନ୍ୟ ଜଣେ ପୂର୍ବତନ କାର୍ଯ୍ୟକାରୀ ସଭାପତି ନବକିଶୋର ଦାସ, ଯିଏକି ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି ରାଜ୍ୟ କଂଗ୍ରେସର, ଏମିତି ବହୁ ଉଚ୍ଚସ୍ତରୀୟ ନେତା ଯାହାଙ୍କୁ କଂଗ୍ରେସ ମାନ୍ୟତା ଦେଇଥିଲା, କ୍ଷମତା ଦେଇଥିଲା, ସେମାନେ କଂଗ୍ରେସ ଛାଡ଼ିକରି ବର୍ତ୍ତମାନ କଂଗ୍ରେସ କୁଡ଼ିଆ ଛାଡ଼ିକରି ବିଜେଡ଼ି କୋଠାରେ ଆଶ୍ରୟ ନେଇଛନ୍ତି କହିଲେ ଚଳିବ। ପ୍ରଦୀପ ମାଝୀଙ୍କ କ୍ଷେତ୍ରରେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଯାହା କହିଥିଲେ ଯେ କହିଛନ୍ତି ଯେ ସେ ସେବା ପାଇଁ ନୁହେଁ, କିଛି ହେବା ପାଇଁ ଦଳ ଛାଡ଼ିଛନ୍ତି। ଏ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ସମୀକ୍ଷା କରାଯାଏ, ସେଇ ହେବା ପାଇଁ ହିଁ ସମସ୍ତେ ଆସୁଛନ୍ତି ଏଠିକି, ଅନ୍ୟ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ଦଳ ଛାଡ଼ିକରି ଏଠି କିଛି ହେଲେ। ତାଙ୍କରି ସାନ ଭାଇ, ନିରଞ୍ଜନ ପଟ୍ଟନାୟକ ସାନ ଭାଇ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଜ୍ୱାଇଁ ଯିଏ ସୁମରଞ୍ଜନ ପଟ୍ଟନାୟକ, ସିଏ ମଧ୍ୟ ସେ କିଛି ହେବା ପାଇଁ ତାଙ୍କର ଆମ ଓଡ଼ିଶା ପାର୍ଟି ବନ୍ଦ କରିଦେଇକି ସେ ଦୋକାନ ବିଜେଡ଼ି ଦୋକାନରେ ମିଶିଲେ, ଆସିକି ବିଜେଡ଼ିରେ ମିଶିଛନ୍ତି ଏବଂ ତାପରେ ସାଂସଦ ହେଇଛନ୍ତି, ବିଧାୟକ ବର୍ତ୍ତମାନ ହେଇଛନ୍ତି। ମନ୍ତ୍ରୀ ପଦ ପାଇବେ କି ନ ପାଇବେ ଅଲଗା କଥା, ସେ ଆଶାରେ ହୁଏତ ସେ ଅଛନ୍ତି ବୋଲି ମିଡ଼ିଆରେ ଯାହା ଚର୍ଚ୍ଚା ଚାଲିଛି। ଏଇମାନଙ୍କ ପରି ଏବେ ଯିଏ ପୁରୀର ବିଜେଡ଼ି ସାଂସଦ ଅଛନ୍ତି ପିନାକୀ ମିଶ୍ର, କଟକର ବିଜେଡ଼ି ସାଂସଦ ଭର୍ତ୍ତୃହରି ମହତାବ, ସେମାନେ ମଧ୍ୟ ପୂର୍ବରୁ କଂଗ୍ରେସରେ ଥିଲେ। ଏମାନେ ହେଉଛନ୍ତି କଂଗ୍ରେସ ମୂଳୋଦ୍ଭବ। ପିନାକୀଙ୍କ ବାପା ଲୋକନାଥ ମିଶ୍ର ଆସାମ ଓ ନାଗାଲାଣ୍ଡର ରାଜ୍ୟପାଳ ଥିଲେ। ତା ପୂର୍ବରୁ ସେ ରାଜ୍ୟସଭା ସଦସ୍ୟ ବି ଥିଲେ, ସମ୍ବିଧାନ ପ୍ରଣୟନ ସଭାର ବି ସଦସ୍ୟ ଥିଲେ ସେ ଲୋକନାଥ ମିଶ୍ର, ବରିଷ୍ଠ ନେତା। ତାଙ୍କ ବାପା, ଲୋକନାଥ ମିଶ୍ରଙ୍କ ବାପା ଗୋଦାବରୀଶ ମିଶ୍ର କଂଗ୍ରେସରେ ଥିଲେ ଏବଂ ରାଜ୍ୟରେ ଶିକ୍ଷାମନ୍ତ୍ରୀ ଦାୟିତ୍ୱ ମଧ୍ୟ ପାଇଥିଲେ ସେ। ବିଶିଷ୍ଟ କବି, ଚିଲିକା କଥା ଆମେ ତାଙ୍କୁ ଶୁଣୁଥିବା ଧୀରେ ନାଁରେ ବହୁରେ। ଲୋକନାଥ ମଧ୍ୟ କଂଗ୍ରେସରେ ଥିଲେ। ସେ ସ୍ୱତନ୍ତ୍ର ପାର୍ଟି, କଂଗ୍ରେସ ଛାଡ଼ିଲା ପରେ ସ୍ୱତନ୍ତ୍ର ପାର୍ଟିରେ ଯୋଗ ଦେଇଥିଲେ। ସ୍ୱତନ୍ତ୍ର ପାର୍ଟି ତାପରେ ଜନତା ପାର୍ଟିରେ ମିଶି ଯାଇଥିଲା, ଜନତା ପାର୍ଟିରେ ଥିଲେ। ଲୋକନାଥଙ୍କ ସାନ ଭାଇ ତଥା ଭାରତର ପୂର୍ବତନ ପ୍ରଧାନ ବିଚାରପତି ରଙ୍ଗନାଥ ମିଶ୍ର, ସେ ବିଚାରପତି ପଦରୁ ଅବସର ନେଲା ପରେ କଂଗ୍ରେସ ତରଫରୁ ରାଜ୍ୟସଭା ସଦସ୍ୟ ହେଇଥିଲେ, ଓଡ଼ିଶାରୁ ଯାଇଥିଲେ ସେ। ଭର୍ତ୍ତୃହରି ମହତାବଙ୍କ ବାପା ଡକ୍ଟର ହରେକୃଷ୍ଣ ମହତାବ ଓଡ଼ିଶାର ପ୍ରଧାନମନ୍ତ୍ରୀ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, କେନ୍ଦ୍ରରେ ମନ୍ତ୍ରୀ ଥିଲେ, ବମ୍ବେ ଗଭର୍ଣ୍ଣର ବି ଥିଲେ। ସେ କଂଗ୍ରେସ ନେତା ଥିଲେ। ତାଙ୍କ ପୁଅ ହେଲା ଭର୍ତ୍ତୃହରି, ସିଏ ବି କଂଗ୍ରେସରୁ ରାଜନୀତି, କଂଗ୍ରେସ ମୂଳୋଦ୍ଭବ, ବିଜେଡ଼ିରେ ମିଶିଲେ। ଏଇ ବରିଷ୍ଠ ନେତାମାନେ ତାଙ୍କ ଛାଡ଼ନ୍ତୁ, ଯୁବ ନେତାଙ୍କ ମଧ୍ୟରେ ପୂର୍ବତନ ମନ୍ତ୍ରୀ ଶାରଦା ନାୟକ କଂଗ୍ରେସରେ ଥିଲେ। ଢେଙ୍କାନାଳରେ ଯିଏ ବର୍ତ୍ତମାନ ବିଜେଡ଼ି ନେତା ଅଛନ୍ତି ନିଧି ସାମଲ, ସେ କଂଗ୍ରେସରେ ଥିଲେ। ଗଣମାଧ୍ୟମ ଉପଦେଷ୍ଟା ଯିଏ ରାଜ୍ୟ ସରକାରଙ୍କର ବର୍ତ୍ତମାନ ମାନସ ମଙ୍ଗରାଜ, ସିଏ ମଧ୍ୟ କଂଗ୍ରେସରେ ଥିଲେ। ଏମିତି ବହୁ ଲୋକ ନାଁ ଯଦି ଆପଣ ଖୋଜିବେ, ତୃଣମୂଳ ସ୍ତରରୁ ଆରମ୍ଭ କରିକି ରାଜ୍ୟ ସ୍ତର ପର୍ଯ୍ୟନ୍ତ ବହୁ କଂଗ୍ରେସ ନେତା, ରଘୁନାଥ ସାହୁ ଚିଲିକାର ବିଧାୟକ ଥିଲେ, କଂଗ୍ରେସରେ ଥିଲେ। ଶ୍ରୀବଲ୍ଲଭ ପାଣିଗ୍ରାହୀ ଯିଏ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ତାଙ୍କ ସାନ ଭଉଣୀ ରାସେଶ୍ୱରୀ ପାଣିଗ୍ରାହୀ ଏଠି ବି ବିଧାୟକ ଥିଲେ, ବିଜେଡ଼ିରେ ଆସିକି ମିଶିକିରି। କଂଗ୍ରେସ ମୂଳୋଦ୍ଭବ ଏମିତି ବହୁ ନେତା ତାଙ୍କ ଦଳ ଛାଡ଼ିକି ଆସିକି ବିଜେଡ଼ିରେ ଜଏନ୍ କରିଛନ୍ତି। ସେଇମାନଙ୍କ ଯୋଗୁଁ ହିଁ ବିଜୁ ଜନତା ଦଳ ଶକ୍ତିଶାଳୀ ହେଇ ଚାଲିଛି ଧୀରେ ଧୀରେ, କାରଣ ବିରୋଧୀ ଦଳ ଦୁର୍ବଳ ହେଲା ମାନେ ଶାସକ ଦଳ ସବଳ ହେବ ଆଉ କ'ଣ। କିନ୍ତୁ ଦେଖିବାକୁ ଗଲେ ଏଇ ଯେଉଁ ଦଳଟି ଯାହା ନାଁରେ, ହଁ, ବିଜୁ ପଟ୍ଟନାୟକ ବି କଂଗ୍ରେସ ଥିଲେ ମୂଳରୁ, ଯାହା ନାଁରେ ଗଠିତ ହେଇଛି, ସେ କଂଗ୍ରେସ ନେତା ଭାବରେ 1961 ମସିହାରେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇଥିଲେ। ଏ ଯାଏଁ ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀ ଓଡ଼ିଶାର ସ୍ୱର୍ଗତ ନନ୍ଦିନୀ ଶତପଥୀ।
କଂଗ୍ରେସରେ ଥିଲେ। ତାଙ୍କ ପୁଅ ତଥାଗତ ଶତପଥୀ, ସେ ଜନତା ଦଳରେ ଥିଲେ, ତାପରେ ଓଡ଼ିଶା ଗଣ ପରିଷଦ ଦେଇକରି ଆସିକି ବିଜେଡ଼ିରେ ମିଶିଥିଲେ, ବିଜେଡ଼ିରୁ ବି ସେ ସାଂସଦ ଥିଲେ। ଏବେ ଅବଶ୍ୟ ସେ ବିଜେଡ଼ି ସହିତ ସମ୍ପର୍କ ତୁଟେଇ ଦେଇଛନ୍ତି ବୋଲି କହିଛନ୍ତି। ସକ୍ରିୟ ରାଜନୀତିରୁ ବାଦ ଯାଇକରି ସେ ବର୍ତ୍ତମାନ ସାମ୍ବାଦିକତାରେ ବେଶୀ ମନୋନିବେଶ କରିଛନ୍ତି ବୋଲି କୁହାହେଉଛି। ନନ୍ଦିନୀ ଶତପଥୀ ଇନ୍ଦିରା ଗାନ୍ଧୀଙ୍କର ଅତି ପ୍ରିୟ ପାତ୍ର ଥିଲେ ସେ ସମୟରେ। ବିଜୁବାବୁ କଂଗ୍ରେସ ଛାଡ଼ିବା ପରେ ତାଙ୍କ ସହିତ ବହୁ କଂଗ୍ରେସ ନେତା ଦଳ ଛାଡ଼ିଥିଲେ। ସେମାନେ ଓ ସେମାନଙ୍କର ଦାୟାଦମାନଙ୍କ ମଧ୍ୟରୁ ଅନେକ ଏବେ ବିଜୁ ଜନତା ଦଳରେ ଅଛନ୍ତି ଏବଂ ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବାରେ ଲାଗି ପଡ଼ିଛନ୍ତି। ନବୀନଙ୍କ ବିଜୁ ଜନତା ଦଳରେ ଏଯାଏଁ ଯେତେ ଅଣଜନତା ନେତା ବା ଅନ୍ୟ ଦଳ ଛାଡ଼ିକିରି ବିଜେଡ଼ିରେ ମିଶିଛନ୍ତି, ସମସ୍ତେ ନବୀନଙ୍କ ନେତୃତ୍ୱ, ନୀତି ଓ ଆଦର୍ଶର ଅନୁପ୍ରାଣିତ ହୋଇ ଓଡ଼ିଶା ବା ନିଜ ନିଜ ଅଞ୍ଚଳର ଲୋକମାନଙ୍କର ସେବା କରିବା ପାଇଁ ଏପରି ନିଷ୍ପତ୍ତି ନେଇଛନ୍ତି ବା ଦଳ ଛାଡ଼ିକିରି ଏ ଦଳରେ ଯୋଗ ଦେଇଛନ୍ତି ବୋଲି ସମସ୍ତେ ବାରମ୍ବାର ଘୋଷଣା କରିଛନ୍ତି। ସମସ୍ତଙ୍କ ପାଇଁ ନବୀନ ହେଉଛନ୍ତି ଆକର୍ଷଣ, ବିଜେଡ଼ି ହେଉଛି ଆକର୍ଷଣ। ନବୀନଙ୍କ ନୀତି, ନେତୃତ୍ୱ, ଆଦର୍ଶ ଏମାନଙ୍କ ପାଇଁ ଆକର୍ଷଣ। ଲୋକଙ୍କ ସେବା କରିବେ। ସତେ ଯେମିତି ଲୋକଙ୍କ ସେବା କରିବା ପାଇଁ ଦଳଟିଏ ନିହାତି ଦରକାର, ପଦବୀଟିଏ ନିହାତି ଦରକାର, ବିଧାୟକ ସାଂସଦଟିଏ ଟିକେଟ୍ ପାଇବା ନିହାତି ଜରୁରୀ। ଏସବୁ ବିନା ଲୋକଙ୍କ ସେବା କରିହେବନି। ରାଜ୍ୟରେ ଭାରତୀୟ ଜନତା ପାର୍ଟି ଏକ ନୂଆ ଦଳ ଭାବେ ଗଲା 2 ଦଶନ୍ଧିରେ କିଛିଟା ଲୋକପ୍ରିୟତା ହାସଲ କରିଛି, ନିଶ୍ଚିତ ଭାବରେ ସ୍ୱୀକାର କରାଯିବ। କିନ୍ତୁ ଏହି ଦଳର କେତେକ ନେତା ମଧ୍ୟ ଇଏ ଗୋଟେ ଉଠୁତି ଦଳ ହିସାବରେ ଆସୁଥିଲେ ମଧ୍ୟ ସେ ଦଳ ଛାଡ଼ିକରି ବି କିଛି ନେତା ବିଜେଡ଼ି ଓ ନବୀନଙ୍କ ଆଗକୁ ଆକର୍ଷିତ ହୋଇସାରିଛନ୍ତି ଇତିମଧ୍ୟରେ। ତୃଣମୂଳ ସ୍ତରରେ ଗଲା ନିର୍ବାଚନ ତ ଦେଖାହେଲା, ବିଜେପି ଟିକେଟ୍ ପାଇଛନ୍ତି, କିନ୍ତୁ ଛାଡ଼ିକରି ଆସିକି ପୁଣି ବିଜେଡ଼ି ଟିକେଟ୍ରେ ନିର୍ବାଚନ ଲଢ଼ିଲେ। ଏମିତି ବହୁତ କଥା ହେଉଛି। କାଲି ବିଶ୍ୱରଞ୍ଜନ ବରିହା ଛାଡ଼ିଛନ୍ତି। ତେବେ ଏମିତି ନେତାମାନଙ୍କ ପାଇଁ ସତରେ କିଏ ଆକର୍ଷଣ? ବିଜେଡ଼ିର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ନା ତାଙ୍କ ବିଜେଡ଼ି ନା କ୍ଷମତା? ସେବା କରିବା ପାଇଁ କ'ଣ ସତରେ ଦଳଟି ନିହାତି ଦରକାର? ଶାସକ ଦଳ ବାହାରେ ଥାଇ କ'ଣ ଲୋକଙ୍କ ସେବା କରିହେବ ନାହିଁ? ବିଜୁବାବୁ 1963ରୁ 1990 କ୍ଷମତାରେ ନଥିଲେ। 1961 ସେ ମୁଖ୍ୟମନ୍ତ୍ରୀ ହୋଇଥିଲେ, 1963ରେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଲେ, 90 ମସିହା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ, 27 ବର୍ଷ। ଏ 27 ବର୍ଷ କ'ଣ ସେ ଲୋକସେବା କରୁନଥିଲେ? ଯଦି କରୁନଥିଲେ, ସେ ଏତେ ଲୋକପ୍ରିୟ ହେଇଥିଲେ କେମିତି? 27 ବର୍ଷ ପରେ ମୁଖ୍ୟମନ୍ତ୍ରୀ ହେଲେ କେମିତି? ଥମ୍ପିଂ ମେଜରିଟି 123 ଆସନ ପାଇଥିଲେ 1990ରେ। ଏକଦା ମୁଖ୍ୟମନ୍ତ୍ରୀ ପଦ ତ୍ୟାଗ କଲା ପରେ ଲୋକଙ୍କ ସେବା କରିବା ପାଇଁ ନବକୃଷ୍ଣ ଚୌଧୁରୀ ପ୍ରାତଃସ୍ମରଣୀୟ ବ୍ୟକ୍ତିତ୍ୱ ଏବଂ ନେତୃତ୍ୱ ଓଡ଼ିଶାର, ରାଜନୀତି ଛାଡ଼ି ବାଜିରାଉତ ଆଶ୍ରମକୁ ପଳେଇଲେ। ଅବିଭକ୍ତ ଢେଙ୍କାନାଳ ଅନୁଗୁଳ ପଳେଇଥିଲେ। ଏ ଲୋକସେବା କରିବା ପାଇଁ କ'ଣ ତାଙ୍କୁ ଗୋଟେ ଦଳ ଦରକାର ଥିଲା? ରାଜ୍ୟରେ ଏବେ ବି ବହୁତ ସମାଜସେବୀ ଅଛନ୍ତି, ଯେଉଁମାନେ ସରକାରଙ୍କ ସାହାଯ୍ୟ ସହଯୋଗ ବିନା ନିଜ ନିଜ ଅଞ୍ଚଳରେ ନିଜ ନିଜ ଉଦ୍ୟମରେ ଜନସେବା କରୁଛନ୍ତି, ସମାଜସେବା କରୁଛନ୍ତି। ସେମାନଙ୍କୁ ମଧ୍ୟ ସମାଜ ସ୍ୱୀକୃତି ଦେଇଛି। ଏଇ କିଛି ଦିନ ଆପଣ ଜାଣିଥିବେ ସବୁ ସମସ୍ତେ ସମସ୍ତଙ୍କୁ, ସେମାନଙ୍କ ନାଁ ସ୍ୱର୍ଗତ ପ୍ରଫେସର ରାଧାମୋହନ, ପଦ୍ମଶ୍ରୀ ତୁଳସୀ ମୁଣ୍ଡା, ପଦ୍ମଶ୍ରୀ ପ୍ରକାଶ ରାଓ, ପଦ୍ମଶ୍ରୀ ନନ୍ଦ ପୃଷ୍ଟି। ଏମାନେ କେଉଁ ରାଜନୈତିକ ଦଳରେ ମିଶିକରି ସମାଜସେବା କରିଛନ୍ତି କହିଲେ? ସମସ୍ତେ ପଦ୍ମଶ୍ରୀ ପାଇଛନ୍ତି ସେ ସମାଜସେବା ପାଇଁ। ଯେଉଁମାନେ ବିଜେଡ଼ିରେ ଅଛନ୍ତି, ସେମାନେ ଅନେକ ସମୟରେ ଦଳ ଓ ସରକାର ପରିଚାଳନା ନେଇ ଗଭୀର ଅସନ୍ତୋଷ ପ୍ରକାଶ କରୁଛନ୍ତି, କରିଚାଲିଛନ୍ତି ବହୁତ ଆଗରୁ ବି, ଏବେ ବି କିଛି କିଛି ପରୋକ୍ଷରେ କହୁଛନ୍ତି ଯେ ସରକାରୀ ଅଫିସରମାନେ ଲୋକପ୍ରତିନିଧିମାନଙ୍କୁ ଯଥୋଚିତ ସମ୍ମାନ ଦେଉନାହାନ୍ତି, ସେମାନଙ୍କ କଥା ଶୁଣୁନାହାନ୍ତି, ସରକାରର ମନ୍ତ୍ରୀ ବିଧାୟକଙ୍କ ଠାରୁ ଅଫିସରମାନଙ୍କର କ୍ଷମତା ଅଧିକ। ଏଇ ଅଭିଯୋଗ ଗୁଡ଼ାକ ଆମେ ନିଜେ କରୁଛୁ, ସେ ତାଙ୍କର ଦଳର ଲୋକମାନେ ବହୁତ ଥର କହିଛନ୍ତି। ବିଧାନସଭାରେ ତ ବହୁତ ଆଲୋଚନା ବି ଆଗରୁ ହେଇଛି। ମୁଖ୍ୟମନ୍ତ୍ରୀ ଦଳର ସବୁ ନେତାଙ୍କୁ ଦେଖା ଦିଅନ୍ତି ନାହିଁ, କର୍ମୀ ସାଧାରଣ ଜନତା ମଧ୍ୟ ନବୀନଙ୍କ ସହିତ ମିଶି ପାରନ୍ତି ନାହିଁ, ଖୋଲାଖୋଲି ମିଶି ପାରନ୍ତି? ବିଜୁବାବୁଙ୍କ ସହିତ ମିଶୁଥିଲେ ନା, ସେ କେବଳ କେଇ ଜଣ ଅଫିସରଙ୍କ ସହ କଥାବାର୍ତ୍ତା କରନ୍ତି। ସେମାନଙ୍କ ଅନୁମତି ନ ମିଳିଲେ କେହି ନବୀନ ବାବୁଙ୍କୁ ଦେଖା କରିପାରନ୍ତି ନାହିଁ କି ତାଙ୍କୁ ଦୁଃଖ ଜଣାଇ ପାରନ୍ତି ନାହିଁ। ଏମିତି ବହୁ ପ୍ରତିକ୍ରିୟା ଓ ଅଭିଯୋଗ ବହୁ ପୂର୍ବରୁ ହେଇ ଆସିଛି, ଗଡ଼ି ଆସୁଛି ବିଧାନସଭା ଭିତରେ, ବିଧାନସଭା ବାହାରେ, ଗଣମାଧ୍ୟମରେ, ଟୁପୁରୁ ଟୁପୁରୁ କଥାବାର୍ତ୍ତାରେ ବି। ସେପରି ସେ ନିଜର ଭାବମୂର୍ତ୍ତି ସୁରକ୍ଷା ଓ ସ୍ୱାର୍ଥ ପାଇଁ ଦଳୀୟ ମନ୍ତ୍ରୀ ଓ ବିଧାୟକମାନଙ୍କୁ ଅନେକ ସମୟରେ, ଅନେକ ଉଦାହରଣ ଅଛି, ଫୁଟବଲ ପରେ ଗୋଇଠା ମାରି ଦେଇ ଗଡ଼େଇ ଦେଇଛନ୍ତି, ନଜିର ଅଛି। ତାଙ୍କର ଜଣେ ମନ୍ତ୍ରୀ ଥିଲେ ଡାକ୍ତର ଦାମୋଦର ରାଉତ, ଅତି କୁହାଳିଆ ମନ୍ତ୍ରୀ, ବିଜେଡ଼ିର ତୁଣ୍ଡ ବୋଲି କୁହାହେଉଥିଲା ତାଙ୍କୁ ସେତେବେଳେ। ସେ ସବୁବେଳେ କହୁଥିଲେ ତାଙ୍କ ଦଳ ସରକାରରେ ତୁଣ୍ଡ ଖୋଲିଲେ ଦଣ୍ଡ ମିଳେ, ଯଦି କିଏ କ'ଣ କହିଲା ଭୁଲ ଭଟକା ବିଷୟରେ ତାହେଲେ ତାକୁ ସାଙ୍ଗେ ସାଙ୍ଗେ ବାହାର କରିଦିଆଯିବ ବା ଦଣ୍ଡ ମିଳିବ। ଡକ୍ଟର ପ୍ରଫୁଲ୍ଲ ଘଡ଼େଇ ତାଙ୍କର ମନ୍ତ୍ରୀ, ଅର୍ଥମନ୍ତ୍ରୀ ଥିଲେ ବହୁ ବର୍ଷ ଧରିକି। ତାଙ୍କ ନବୀନ ପଟ୍ଟନାୟକ କାର୍ଯ୍ୟ କରିବାର ପଦ୍ଧତି ନେଇକି ସେ ଗୋଟେ ଗଣମାଧ୍ୟମରେ କିଛି କଥା କହିଦେଲେ ଯେମିତି ଦଳ ସରକାରରୁ ବିଲକୁଲ ତଡ଼ା ଖାଇଲେ। ଏବେ ତାଙ୍କ ଅବସ୍ଥା ଦେଖୁଛନ୍ତି, ଫେରିଛନ୍ତି ଦଳକୁ, କିନ୍ତୁ ଅବସ୍ଥା ଦେଖନ୍ତୁ।
ସେମିତି ଏକଦା ତାଙ୍କର ଅତ୍ୟନ୍ତ ଘନିଷ୍ଠ ଏବଂ ପ୍ରତିନିଧି ଥିଲେ, ମନ୍ତ୍ରୀ ବି ତାଙ୍କୁ କରାହେଇଥିଲା ପ୍ରଦୀପ ପାଣିଗ୍ରାହୀ, ତାଙ୍କ ଅବସ୍ଥା ଏବେ କ'ଣ ହେଉଛି ଦେଖୁଛନ୍ତି। ବିଜୟ ମହାପାତ୍ର, ନଳିନୀ ମହାନ୍ତି, କମଳା ଦାସ, ରାମକୃଷ୍ଣ ପଟ୍ଟନାୟକ, ଦିଲ୍ଲୀପ ରାୟ, ବୈଜୟନ୍ତ ପଣ୍ଡା, ଏମାନେ ଏଇସବୁ ନେତାମାନେ କହିବାକୁ ଗଲେ ଏମାନେ ନବୀନ ପଟ୍ଟନାୟକଙ୍କୁ ରାଜନୀତିକୁ ଆଣିଥିଲେ, ରାଜନୀତି ଶିଖେଇ ବି ଥିଲେ। ସେମାନଙ୍କୁ ସେ କିପରି ଅପମାନଜନକ ଭାବରେ ଆଡ଼େଇ ଦେଇଛନ୍ତି ତା ଆମେ କହିବା ଦରକାର ନାହିଁ, ସେଇମାନେ ବହୁତ ଥର କହିସାରିଛନ୍ତି। ସେ ନେତାମାନେ କାହାକୁ ଅଛପା ନୁହେଁ ରାଜ୍ୟବାସୀଙ୍କୁ। ଏଭଳି ଯେ ଆଚରଣ ପ୍ରଦର୍ଶନ କରୁଛନ୍ତି ନିଜ ଲୋକମାନଙ୍କୁ, ସେଙ୍କୁ ଏତେ ବିରୋଧୀ ଦଳ ନେତାମାନଙ୍କର ଆକର୍ଷଣ ତାଙ୍କ ପ୍ରତି କେମିତି ବଢ଼ୁଛି? କାହିଁକି ସେ ତାଙ୍କ ଆକର୍ଷଣରେ ପଳେଇ ଆସୁଛନ୍ତି ସେ ଦଳ ଛାଡ଼ିକି ଏ ଦଳକୁ? ପୁଣି ବିଜୁବାବୁଙ୍କ ନୀତି ଆଦର୍ଶ କଥା କୁହାଯାଉଛି, ବିଜୁବାବୁଙ୍କ ନୀତି ଆଦର୍ଶରେ ଗଢ଼ା ହେଇଛି ବିଜେଡ଼ି, କିନ୍ତୁ ଏବେ ନବୀନଙ୍କ ନୀତି ଆଦର୍ଶ କଥା କୁହାଯାଉଛି। ଦେଖିଲା ବେଳକୁ ବିଜୁବାବୁଙ୍କ ରାଜନୀତି ଓ ଗଣତାନ୍ତ୍ରିକ ମୂଲ୍ୟବୋଧ, ନବୀନ ବାବୁଙ୍କ ରାଜନୀତି ଓ ଗଣତାନ୍ତ୍ରିକ ମୂଲ୍ୟବୋଧ ମଧ୍ୟରେ ଆକାଶ ପାତାଳ ତଫାତ୍। ଏକଥା ତାଙ୍କର ଦଳର ବରିଷ୍ଠ ନେତାମାନେ ସବୁବେଳେ କହୁଛନ୍ତି। କହିବା ବାହୁଲ୍ୟ, ଏବେକାର ନେତାମାନଙ୍କର ପ୍ରକୃତରେ ନୀତି ଆଦର୍ଶ ମୂଲ୍ୟବୋଧ ବା ନେତୃତ୍ୱର ଆକର୍ଷଣ ନେଇକରି ଦଳ ଡେଉଁନାହାନ୍ତି ସେମାନେ, ଏ ଦଳରୁ ସେ ଦଳ ଆସୁନାହାନ୍ତି ସେମାନେ। ସେମାନଙ୍କର ଆକର୍ଷଣ ହେଉଛି କେବଳ କ୍ଷମତା। କ୍ଷମତା ହିଁ ସେମାନଙ୍କ ପାଇଁ ଅଧିକ ଆକର୍ଷଣୀୟ ବିଷୟବସ୍ତୁ। ସେବା ନାଁରେ ଅର୍ଥ ସମ୍ପତ୍ତି ଠୁଳ କରିବା, ପ୍ରତିପତ୍ତି ଜାହିର କରିବା ପାଇଁ କ୍ଷମତା ଏକ ସହଜିଆ ବାଟ ହେଇଯାଇଛି, ଯେଉଁଥିପାଇଁ ସମସ୍ତେ ଆଜିକାଲି ରାଜନୀତିରେ ମିଶୁଛନ୍ତି ଏବଂ ରାଜନୀତିରେ ମିଶିକି ଯେଉଁ ଏ ଦଳ ସେ ଦଳ ହେଇକରି ଗୋଟେ କ'ଣ ପଦପଦବୀ ପାଇକରି ଲୋକପ୍ରତିନିଧି ହେବା, ନିର୍ବାଚନରେ ଭାଗ ନେବା। ସାମ୍ପ୍ରତିକ ଓଡ଼ିଶାରେ ଯେଉଁ ଅମଲାତାନ୍ତ୍ରିକ ସରକାର ଦୀର୍ଘସ୍ଥାୟୀ ହେଇଯାଇଛି, ସେ ଢାଞ୍ଚାରେ ଆସନ୍ତା ନିର୍ବାଚନରେ ମଧ୍ୟ ବିଜେଡ଼ି ପରାସ୍ତ ହେବାର ସମ୍ଭାବନା ଅପେକ୍ଷାକୃତ କ୍ଷୀଣ ବୋଲି ସମସ୍ତେ କହୁଛନ୍ତି। କାରଣ ବିରୋଧୀ ଦଳ ତ ନାହିଁ, ଦୁର୍ବଳ ହେଇଗଲାଣି। କଂଗ୍ରେସ ଦୁର୍ବଳ, ବିଜେପି ଏକରକମ ଦୁର୍ବଳ ହେଇଚାଲିଛି। କଂଗ୍ରେସ ବିଜେପିର ବହୁ ନେତା ବିଜେଡ଼ିରେ ଯେତେବେଳେ ଯୋଗ ଦେବେ, ଇଏ ସବଳ ହେଲେ ସେ ଦୁର୍ବଳ ହେଲେ। ଏ ନେତାମାନେ ବିଜେଡ଼ିରେ ମିଶିକରି କ୍ଷମତା ପିଠାରୁ କଳେ କଳେ ଖାଇ ହେକୁଡ଼ି ମାରିବାକୁ ବୁଦ୍ଧିମାନର କାର୍ଯ୍ୟ ବୋଲି ଭାବୁଛନ୍ତି, ନହେଲେ ବାହାରେ ରହିଲେ ଦଳରୁ ଜିତିପାରିବେନି। ସେଇଥିପାଇଁ ବିଜେଡ଼ି ଏବେ ଦଳଡିଆଙ୍କ ଦଳ ଭାବେ ଗୋଟେ ନୂଆ ପରିଚୟ ହାସଲ କରୁଛି। ଏକଥା କଂଗ୍ରେସ ମଧ୍ୟ ଏହିପରି ଦଳଡିଆଙ୍କ ଦଳ ଭାବେ ପରିଚୟ ଲାଭ କରିଥିଲା, କାରଣ କଂଗ୍ରେସ ବହୁତ ଦିନ କ୍ଷମତାରେ ଥିଲା। ତାଙ୍କ ଆକର୍ଷଣର ଅନ୍ୟ ସବୁ ଛୋଟ ଛୋଟ ଦଳରୁ ଲୋକ ତାଙ୍କ ଦଳକୁ ପଳେଇ ଆସୁଥିଲେ, କଂଗ୍ରେସକୁ ପଳେଇ ଆସୁଥିଲେ। ଆଜି ଯେମିତି ଠିକ୍ ଜାତୀୟ ସ୍ତରରେ ଭାରତୀୟ ଜନତା ପାର୍ଟିର ଅବସ୍ଥା, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆକର୍ଷଣ ଏତେ ବଢ଼ିଯାଇଛି ଯେ ବିଭିନ୍ନ ଦଳରୁ ଲୋକ ଭାରତୀୟ ଜନତା ପାର୍ଟିକି ଡେଉଁଛନ୍ତି। ସେଇଭଳି ଅବସ୍ଥା ଏବେ ବିଜୁ ଜନତା ଦଳର। ଆମର ଏଠି ବିଭିନ୍ନ ଦଳରୁ, ଓଡ଼ିଶାରେ ଛୋଟ ଛୋଟ ଦଳରୁ ଲୋକ ସବୁ ଆସିକରି କଂଗ୍ରେସ, ବିଜେପି ଆଉ CPM, CPI, ସେ ଦଳ ଲୋକମାନେ ଆସିକରି ବିଜେଡ଼ିରେ ମିଶୁଛନ୍ତି। ବିରୋଧୀ ଦଳ ଯେତେ ଦୁର୍ବଳ ହୁଏ, ନେତୃତ୍ୱ ଯେତେବେଳେ ନୈତିକତା ହରାଏ, ଦଳ ବିରୋଧରେ ଜନାକ୍ରୋଶ ବୃଦ୍ଧି ପାଏ, ସେତେବେଳେ ସେ ଦଳଟିରେ ଆଉ ଭବିଷ୍ୟତ ଦେଖନ୍ତିନି ନେତାମାନେ, ସେମାନେ ଛାଡ଼ିକରି ଶାସକ ଦଳକୁ ଆଉ ଯିବା ସ୍ୱାଭାବିକ କଥା। ଖୁବ୍ କମ୍ ନେତା ନୀତି ଓ ଆଦର୍ଶ ଭିତରେ ଦଳ ଛାଡ଼ିଥାନ୍ତି। ଉଭୟ କେନ୍ଦ୍ର ଓ ରାଜ୍ୟ ସ୍ତରରେ କଂଗ୍ରେସ ପାର୍ଟିର ନୀତି, ଆଦର୍ଶ, ନେତୃତ୍ୱ ଦୁର୍ବଳରୁ ଦୁର୍ବଳତର ହୋଇଚାଲିଛି, ସେଟା କାହାକୁ ଅଛପା ନୁହଁ। କେନ୍ଦ୍ରରେ ଯାହା ଅବସ୍ଥା, ରାଜ୍ୟରେ ତ ତତୋଧିକ ଦୁସ୍ଥିତି, କଂଗ୍ରେସ ପାର୍ଟିର ଅସ୍ତିତ୍ୱ ହୀନ ହେବାକୁ ବସୁଛି। ଏ ପରିସ୍ଥିତିରେ ଦଳ ଛାଡ଼ିକରି ଲୋକ ବିଜେଡ଼ିକି ଆସିବା ସ୍ୱାଭାବିକ। ଯେଉଁମାନଙ୍କର ଦଳ ବାହାରେ ଶକ୍ତି ଓ ସଂଗଠନ ନାହିଁ, ସେପରି ନେତାମାନେ ଶାସକ ଦଳକୁ ଆଉଜି ପଡ଼ିବା ଅତ୍ୟନ୍ତ ସ୍ୱାଭାବିକ ଏବଂ ସେଇଟା ହିଁ ହେଉଛି କାରଣ ପ୍ରଦୀପ ମାଝୀଙ୍କର ଦଳ ଛାଡ଼ିବା ଏବଂ ଅନ୍ୟ ବହୁ ଲୋକଙ୍କର ଦଳ ଛାଡ଼ିକି ବିଜେଡ଼ି ପ୍ରତି ଆକର୍ଷଣ। ଏଥିରେ ନବୀନବାବୁଙ୍କ ନୀତି ଆଦର୍ଶ ପ୍ରତି ଯେ ଆକର୍ଷଣ ବଢ଼ିଗଲା ନା ତା ନୁହଁ, ବା ବିଜେଡ଼ି ପ୍ରତି ଆକର୍ଷଣ ବଢ଼ିଗଲା ତା ନୁହଁ। କ୍ଷମତା, ଅର୍ଥ, ପ୍ରଭାବ, ପ୍ରତିପତ୍ତି, ଏହି ଆକର୍ଷଣରେ ନେତାମାନେ ଦଳ ଛାଡ଼ୁଛନ୍ତି ଏବଂ ସେମାନେ ବିଜେଡ଼ିରେ ନିଶ୍ଚିତ ଥଇଥାନ ହେବେ। ଆଗକୁ ରାଜନୀତି କ'ଣ ହେବ କହିହେବ ନାହିଁ, ତାଙ୍କ ଭବିଷ୍ୟତ ସେମାନେ ବୁଝିବେ, ଲୋକେ ବୁଝିବେ। ଧନ୍ୟବାଦ।